ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ଆଉ ଫାଇନାଲି ଫିଲ୍ମଟି ରିଲିଜ୍ ହେଇଛି, ପ୍ରେମୀ ଆବାରା। ଆଉ ଯେତେବେଳେ ପହଞ୍ଚିଲି, ମିନିଷ୍ଟର ସାର୍ ନିତ୍ୟାନନ୍ଦ ସାର୍ ବି ଆସିକି ପହଞ୍ଚିଲେ ଆଉ ଆମକୁ ବହୁତ ସପୋର୍ଟ କଲେ, ଭଲ ପାଇବା ଦେଲେ। ତା ସହିତ ଯେତେବେଳେ ହଲ୍ରେ ପହଞ୍ଚିଲି, ସବୁ ଯେତିକି ବି ଦର୍ଶକ ଆଜି ଅଛନ୍ତି, ପୁରା ତ ଲାଗୁଛି ହାଉସଫୁଲ୍ ଅଛି। ବହୁତ ସାରା ଭଲ ପାଇବା ଦେଇଥିଲେ। ବହୁତ ପରିଶ୍ରମ କରିଛୁ, ତା'ର ଗୋଟିଏ ଫଳ ତ ନିଶ୍ଚିତ ଭାବରେ ଅଛି, ଆଉ ଯେଉଁଟାକି ଆପଣମାନେ ହିଁ ଚାହିଁଲେ ଦେଇପାରିବେ। ଆଜି ଫାଷ୍ଟ ଦିନ ହାଉସଫୁଲ୍ ଅଛି। ଆଉ ସମସ୍ତଙ୍କୁ ଫିଲ୍ମ ବିଷୟରେ କହିବି, ପ୍ରେମୀ ଆବାରା ଗୋଟେ ଲଭ୍ ଷ୍ଟୋରି, କ୍ୟୁଟ୍ ଷ୍ଟୋରିଟିଏ। ଖାଲି ଲଭ୍ ଷ୍ଟୋରି ନୁହଁ, ତା ଦେହରେ ଆମେ ଯାହା ବି ଚାହୁଁଛେ, ଯାହା କମେଡ଼ି ହଉ, ଆକ୍ସନ୍ ହଉ, ସବୁ ଜିନିଷ ଭରପୁର ହେଇକି ରହିଛି, ଇମୋସନାଲ୍ ବି ଅଛି। ତ ନିଶ୍ଚିତ ଭାବରେ ହଲ୍କୁ ଆସନ୍ତୁ, ଏନ୍ଜୟ କରନ୍ତୁ ଫିଲ୍ମକୁ। ଯାହା ବି ଆପଣଙ୍କ ମାନଙ୍କ ପାଖରେ ଯାହା ବି ହଲ୍ ଅଛି, ଯାଇକି ଦେଖନ୍ତୁ ଆଉ ଆମକୁ ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ।
ନିଶ୍ଚୟ ଲୋକଙ୍କ ଭିତରେ ଓଡ଼ିଆ ସିନେମା ଦେଖିବା ପାଇଁ ଆଗ୍ରହ ଅଛି, ରହିଛି। ଲୋକ ଚାହୁଁଛନ୍ତି, ଯଦି ଭଲ ସିନେମାଟିଏ ହେବ, ସେମାନେ ନିଶ୍ଚୟ ତାକୁ ଦେଖିବାକୁ ସେମାନେ ଆଗ୍ରହ ପ୍ରକାଶ କରିବେ। ଆଜି ମୁଁ ଦେଖୁଥିଲି ଯେ ପ୍ରେମୀ ଆୱାରା ଯେଉଁମାନେ ବି ଏଠି ଅଭିନୟ କରିଛନ୍ତି, ଓମକାର ଏବଂ ନନ୍ଦିତା, ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ଅଭିନୟ ପ୍ରଦର୍ଶନ କରିଛନ୍ତି। ଆଉ ତାଙ୍କର ସମୟ ବି ଅଛି, ଆଗାମୀ ଦିନରେ ବି ସେମାନେ ଆହୁରି ଭଲ କରିବେ, ସିନେମା ଜଗତରେ ତାଙ୍କର ଭଲ ନାଁ ଅର୍ଜନ କରିବେ ମୋତେ ଲାଗୁଛି। ମୁଁ ଦେଖିଲା ପରେ ମୋତେ ଅନୁଭବ ହେଲା। ଆଉ ସେମାନଙ୍କୁ ନିଶ୍ଚୟ ସରକାରଙ୍କ ତରଫରୁ ବାକି ବି ସମସ୍ତେ ପ୍ରୋତ୍ସାହନ ଦେବା କଥା, ଯାହାକି ସେମାନେ ଆଗକୁ ବଢ଼ିବେ। ଆଗାମୀ ଦିନରେ ବି ଆମ କଳା ଜଗତଟା କେମିତି ସମୃଦ୍ଧ ହେବ, ଆମେ ଓଡ଼ିଆ ସିନେମାଟା ଆମର ଭଲ ନାଁ କେମିତି ଅର୍ଜନ କରିବ, ସେଥିପାଇଁ ଆମେ ସମସ୍ତଙ୍କର ଆଗ୍ରହ ହେବା ଆବଶ୍ୟକତା ରହିଛି। ତେଣୁ ଯାହା ବି ହଉ, ଆଜି ଦେଖିଲା ପରେ ମୋତେ ନିଶ୍ଚୟ ସେମାନେ ସମସ୍ତଙ୍କୁ ଅନୁଭବ କରିବେ। ଆଜି ଅନେକ ଦର୍ଶକ ବି ଆସିଛନ୍ତି, ଦେଖିଲା ପରେ ସେମାନେ ବି ଖୁସି ଅନୁଭବ କରିବେ। ତେଣୁ ଯାହା ବି ହଉ, ଆମେ ନିଶ୍ଚୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ଅନନ୍ୟା ଆଚାର୍ଯ୍ୟ। ଆଜି ଆମର ସ୍ୱାତି ହଲ୍ରେ ପ୍ରେମୀ ଆୱାରା ରିଲିଜ୍ ହେଇଯାଇଛି, ଲୁବୁନ ଟୁବୁନ ଭାଇଙ୍କ ଡିରେକ୍ସନରେ ଆଉ ଅଭିଜିତ ମଜୁମଦାରଙ୍କ ମ୍ୟୁଜିକ୍ ଡିରେକ୍ସନରେ। ମୋତେ ସେଥିରେ ଦୁଇଟି ଗୀତ ଗାଇବାକୁ ସୁଯୋଗ ମିଳିଛି, ତେଣୁ ମୋତେ ବହୁତ ହି ପ୍ରାଉଡ଼୍ ଫିଲ୍ ହେଉଛି। ଆଉ ଆଜି ସମସ୍ତେ ଆସିଛନ୍ତି, ପ୍ରଡକ୍ସନ୍ ହାଉସ୍ର ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆଉ ସମସ୍ତଙ୍କର ବହୁତ ନର୍ଭସନେସ୍ ବି ଅଛି ଯେ ଆପଣ କେତେ ଦୂର ଫିଲ୍ମଟିକୁ ଗ୍ରହଣ କରିବେ, କେତେ ଭଲ ପାଇବା ଦେବେ। ତେବେ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ହଲ୍କୁ ଆସିବେ ଆଉ ମୁଭିଟିକୁ ଦେଖିକି ବହୁତ ସାରା ଭଲ ପାଇବା ଦେବେ। ଗୀତ ଗୁଡ଼ିକ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇଯାଇଛି ଜି ମ୍ୟୁଜିକ୍ ଓଡ଼ିଆର। ତେବେ ଆପଣମାନେ ସମସ୍ତେ ଜି ମ୍ୟୁଜିକ୍ ଓଡ଼ିଆ ଭିଜିଟ୍ କରନ୍ତୁ ଓ ଗୀତ ଗୁଡ଼ିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you.
ମ୍ୟାଡ଼ାମ୍ ଟିକେ।
ଠିକ୍ ଅଛି। ଏ ଗୀତଟି ଅଭିଜିତ ମଜୁମଦାରଙ୍କ ଡିରେକ୍ସନ୍ ଆଉ ସ୍ୱୟଂ ଭାଇଙ୍କ ସହିତ ମୁଁ ଗାଇଛି। ଆଜି ମାନିଗଲା ଏ ହୃଦୟ ମୋର, ତତେ ଭଲ ପାଇଗଲି ପ୍ରଥମ ଥର। ନାହିଁ କିଛି ସ୍ୱାର୍ଥ, ନାହିଁ କିଛି ସର୍ତ୍ତ, ଯିବାକୁ ଚାହେଁ ପ୍ରତିଟି ମୁହୂର୍ତ୍ତ। ସବୁ ଜନମରେ ସାଥିରେ ତୋର, ତତେ ଭଲ ପାଇଗଲି ପ୍ରଥମ ଥର।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବହୁତ ପ୍ରତୀକ୍ଷିତ, ଆମେ ଏତେ ପରିଶ୍ରମ କରିକି ଯେଉଁ ସିନେମାଟି ସୁଟିଂ କରିଥିଲୁ ପ୍ରେମୀ ଆୱାରା, ପ୍ରାୟ ଦେଢ଼ ବର୍ଷ 2 ବର୍ଷ ତଳେ, ସେଇଟା ବିଭିନ୍ନ କାରଣବଶତଃ ରିଲିଜ୍ ହେଇପାରିନଥିଲା। ଆଜି ଓଡ଼ିଶାରେ ପ୍ରାୟ ସବୁ ହଲ୍ରେ ରିଲିଜ୍ ହେଇଛି। ଆଶା କରୁଛି ଯେଉଁ ଯେଉଁ ହଲ୍ ଚାଲିଥିବ ସେଇଠି ଦର୍ଶକମାନେ ଦେଖୁଥିବେ। ଆପଣମାନେ ବି ଦେଖୁଛନ୍ତି, ଆଜି ହାଉସଫୁଲ୍ ଅଛି ଏବଂ କିଛି ବି ଦର୍ଶକ ଫେରି ଯାଇଛନ୍ତି, ପୁଣି କାଲି ପରଦିନ ବୋଧେ ଆସିବେ ସେମାନେ। ଛୁଟି ଦିନ ଅଛି, ଆଗକୁ ଶନିବାର ରବିବାର ଅଛି। ଆଉ ସିନେମାଟି ତ ବହୁତ ଭଲ ହେଇଛି। ମୁଁ ତ କହିଲେ ହେବନି, ଦର୍ଶକମାନେ ଦେଖିକି ଭଲ ଯଦି କହିଲେ ସେଇଟା, ଯେଉଁମାନେ ଏତେ ପରିଶ୍ରମ କରିଛନ୍ତି, ଷ୍ଟୋରି ଲେଖିବାଠୁ ଆରମ୍ଭ କରିକି ଗୀତ ମ୍ୟୁଜିକ୍ ଯିଏ କରିଛନ୍ତି ଅଭିଜିତ ମଜୁମଦାରଜୀ, ଆଉ ଲୁବୁନ ଟୁବୁନ ଡିରେକ୍ସନ୍ ଦେଇଛନ୍ତି, ଯେତେ କଳାକାରମାନେ ସବୁ ଏଥିରେ ଅଭିନୟ କରିଛନ୍ତି, ଟେକ୍ନିସିଆନ୍ ମାନେ ଏତେ ପରିଶ୍ରମ କରିଛନ୍ତି, ସମସ୍ତଙ୍କର ପରିଶ୍ରମ ସାର୍ଥକ ହେବ ଯଦି ଦର୍ଶକମାନଙ୍କୁ ଭଲ ଲାଗିଲା। ଦର୍ଶକମାନେ ଯଦି ଭଲ କହିଲେ, ତାହେଲେ ଆମ ପାଇଁ ସେଇଟା ବହୁତ ଶୁଭଙ୍କର ହେବ।
ଲୋକେସନ୍ କ'ଣ କ'ଣ ନେଇଛନ୍ତି?
ଲୋକେସନ୍ ଓଡ଼ିଶାରେ ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି, ଯେଉଁଟାକି ଆମେ ବୋଧେ ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ସେସବୁ ଲୋକେସନ୍କୁ ଯାଇଥିଲୁ। ଗୀତରେ ବହୁତ ଲୋକେସନ୍ ନିଆଯାଇଛି ଏବଂ ଷ୍ଟୋରି ସୁଟିଂ ବେଳେ ମଧ୍ୟ ବହୁତ ପ୍ରକାର ଲୋକେସନ୍ ଓଡ଼ିଶାରେ।